ମହିଳାମାନଙ୍କର ତ୍ୟାଗ, ସେବା ଓ ବଳିଦାନର ଦିବସ। ମହିଳାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ବିଶ୍ୱ ମହିଳା ଦିବସ ଭାବେ ପାଳନ କରାଯାଇଥାଏ। ମହିଳାଙ୍କ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟ କ୍ଷେତ୍ରରେ ସଫଳତା ଓ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଏହା ସହ ମହିଳାଙ୍କ ପାଇଁ ଅଧିକାର ଓ ସୁଯୋଗର ସମାନତା ଦେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ ହୋଇଥାଏ। ନିଜକୁ ଆତ୍ମନିର୍ଭର କରିବା ସହିତ ଏବେ ସେ ନିଜର ହକ୍ ଆଉ ନିଜ ପାଇଁ କେଉଁଟା ଠିକ୍ ଆଉ ଭୁଲ ତାହାର ବିଚାରି କାମ କରିଲାଣି। ଅବଳା ଓ ଦୁର୍ବଳା ନୁହେଁ, ସେ ଶକ୍ତିର ସ୍ରୋତ ଆଉ ପ୍ରଗତିର ପଥରେ ଚାଲିବା ଶିଖିଲାଣି। ଏହି ମହତ୍ତ୍ୱ ଦିବସକୁ ସମ୍ମାନ ଜଣାଇ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ପରିବାର 2 ଦିନ ଧରି ଏହି ଦିବସ ପାଳନ କରିଅଛି। ରକ୍ତଦାନ ଶିବିର ଏବଂ ଯୋଗ ଶିବିର ଅନୁଷ୍ଠିତ ହୋଇଅଛି। ପତଞ୍ଜଳି ଶ୍ରୀଜଗନ୍ନାଥ ପରିବାରର ଗୁରୁଜୀ ସଭାପତି ସୁଚରିତା ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥି ଓ ମହିଳା ସଦସ୍ୟାମାନଙ୍କୁ ସମ୍ବର୍ଦ୍ଧନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜନାଶ୍ରମର ମହିଳା ଅନ୍ତେବାସୀମାନଙ୍କୁ ସୂକ୍ଷ୍ମ ଯୋଗ ଦ୍ୱାରା କିପରି ଦିନଚର୍ଯ୍ୟାରେ ଖାଦ୍ୟ, ଜଳ, ନିଦ୍ରାକୁ ସଠିକ୍ ରୂପେ ଗ୍ରହଣ କରିବେ, ଉତ୍ତମ ମାନସିକତା ହିଁ ସୁସ୍ଥ ନିରାମୟ ଜୀବନ ଚାବିକାଠି ବୋଲି ଧାରଣା ଦେଇଥିଲେ। ଶେଷରେ ମହିଳା ଅନ୍ତେବାସୀମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ପୋଡ଼ପିଠା ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ବାସନ୍ତୀ ସାହୁ, ହରସ ରାଉତ, ପୂର୍ଣ୍ଣିମା ରଥ, ଭୁବନେଶ୍ୱରୀ ଭୂୟାଁ, ଦେବଯାନୀ ଦାସ, ସୁଷମା ବେହେରା, ପଙ୍କଜିନୀ ସାହୁ ସହଯୋଗ କରିଥିଲେ। ମମତା ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଜୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ।
ଶିଖେଇଛନ୍ତି ଆପଣମାନଙ୍କୁ କେମିତି ତାଳି ବଜାନ୍ତି?
1 2 1 2 3 1।
ନିରଞ୍ଜନ ସାର୍।
ଆଉ ଗୋଟେ ଇଏ ହେଲା, ଆମ ବେକ କାମ କରି କରି ବେକ ଇଏ ହେଇଯାଉଛି। ଏ ହାଡ଼କୁ ହାଡ଼ ଯୋଡ଼ିବା, ଟିପକୁ ଟିପ ଯୋଡ଼ିବା, ଏ ହାଡ଼କୁ ହାଡ଼ ଯୋଡ଼ିବା। ଦେଖନ୍ତୁ, ମୁଁ ହାଡ଼ଟାକୁ କେମିତି କରି ଯୋଡ଼ିଛି, ଏଇଭଳିଆ। ଖୋଲି ଦିଅନ୍ତୁ ନା, ଖୋଲି ଦେଇକି ଏ ହାଡ଼କୁ ହାଡ଼ ଯୋଡ଼ନ୍ତୁ। ଆଉ ଟିକେ ଦେଖିଦିଅନ୍ତୁ, କରନ୍ତୁ ଆପଣ। ସେ ତାଙ୍କ। ଏଇଟା ହେଲା ଭିତରକୁ ଭିତର ରହିଲା। ଏଇ ଭର୍ତ୍ତି କରିବି, ଆଗକୁ ଏମିତି ଇଏ କରିବା। ଏଇଟା ମେଲା ଯେମିତି ହବନି, ଏଇଟା ମେଲା ହବନି। ମୁଁ କ'ଣ କହିଛି ପ୍ରଥମରୁ କହିଛି, ଏଇ କାନ୍ଧ ସିଧାରେ ହାତ ଯିବ।
ଖୋଲିଲେନି? ହଁ, ଏଇଟା ଖୋଲିବେନି, ଏଇଟା ଆଉ ଖୋଲିବେନି।
ବାରାମିଟରଟା ହେଲା କାନ୍ଧ ସିଧାରେ ହାତ ରହିବ,
ଏଇଟା ଥିବ ଯେତିକି ବାଟ ଯିବ, ଯେତିକି ଅଛି
ହେଲା। କାନ୍ଧ ସିଧାରେ ହାତ ରହିକି ଏମିତି ସିଧା କରିବାକୁ ଚେଷ୍ଟା ନାହିଁ। ଏଇଟା ଭୁଲିଗଲା, ଏଇଟା ଏମିତି ଛାଡ଼ିବନି, ଏଠି ଯେତିକି ଯିବ ଆଗ। ଆଜି ମନେକର ଏତିକି ଗଲା, ତାହେଲେ ଏତିକି କରିବା।
ଯେତିକି ଯାଉଛି ଯାଉ, କିନ୍ତୁ ଏଇଟା ଖୋଲିବେନି।
କାଲିକି ଆଉ ଟିକେ ଯିବ, ଆଉ ଟିକେ କରିବା, ତା ଦିନ ଆଉ ଟିକେ ଯିବ, ଏଇଭଳିଆ ଏତେ ହବନି ତ।
ଯେତିକି ଯାଉଛି।
ନିଜେ ନିଜେ ଚିପନ୍ତୁ, ହାତ ଉପରେ ହାତ ପକେଇବେ, ଏ ବୁଢ଼ା ଆଙ୍ଗୁଠିରେ 90 ଡିଗ୍ରୀ ଚିପିବେ, ତାହେଲେ ଏ ତଳେ ହାତ ରହିଲା, ଏଠି ଚିପିବେ, ତାହେଲେ ଯାଇକି ଆପଣଙ୍କର ପ୍ରେସରଟା ହେବ, ଅଦରୱାଇଜ ପ୍ରେସର ହେବ ତାଙ୍କର ଅଧଘଣ୍ଟା। ଏଇଟା ହେଲା ଅଣ୍ଟାରେ ଯଦି ପେନ୍ ହେଉଛି, ଏଇ ଜାଗାଟା ଏପାଖେ ମଧ୍ୟ ଚିପି ପାରିବେ। ଯେଉଁପଟେ କାହାର ଅଧିକା ଥାଇପାରେ, କାହାର କମ୍ ଥାଇପାରେ। ଇଏ ମମତା ଭଉଣୀ, ଏ ତାଙ୍କର ତାଙ୍କୁ ଡାକୁନାହାନ୍ତି, ଆସିଲେ କରିବା। ଆଗ ଥିଲା ବୋଲି ମୁଁ ସେଇଟା ପଛୁଆ ଚାଲିଲି ବୋଲି ମୋ ଶରୀର ଆଣ୍ଠୁ ଟିକେ ଭଲ ଅଛି। ତେଣୁ ପଛୁଆ ଚାଲିବା ହେଉଛି ବଡ଼ ଜିନିଷ। ଏବଂ ଚାଲିବା ପୂର୍ବରୁ ଆଗ କେମିତି ଚାଲିବେ, ବୟସ୍କ ଲୋକ ପୁଣି ଚାଲୁ ଚାଲୁ ଯଦି ଝୁଣ୍ଟି ପଡ଼ିବ କି ଅସୁବିଧା ହେବ, ସେଇଟାକୁ ଆଗ ପ୍ରିକସନ୍ ନେବେ, ଆଗ ମୁଣ୍ଡରେ ରଖିବେ। ମୁଁ ଠିକ୍ ଯଦି ରଖିଥାନ୍ତି, ତାହେଲେ ଆମର ଜୀବନ ପଛେ ଚାଲିଯାଉ, କିଛି ଅସୁବିଧା ନାହିଁ। ଏହା ସମସ୍ତେ ଭାବନ୍ତୁ, କାହିଁକିନା ନିଜ କର୍ମ ନିଜେ କରିପାରିବା ବଡ଼ ଜିନିଷ। ହାତ
ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ।
ଆଜ୍ଞା, ପରିଚୟ ଆଜ୍ଞା।
ସଂକଳ୍ପ ଫାଉଣ୍ଡେସନରୁ ଅଧ୍ୟକ୍ଷ ସୁଚରିତା ପାଢ଼ୀ।
ସଂକଳ୍ପ ଫାଉଣ୍ଡେସନ ପୁରୀ ଏକ ନିଆରା ଫାଉଣ୍ଡେସନ। ଗତକାଲି ବିଶ୍ୱ ମହିଳା ଦିବସ ଉପଲକ୍ଷେ ବ୍ଲଡ଼ ଡୋନେସନ, ଆଜିର ଯୋଗ ଶିବିର, ଏହା ଉପରେ ଆପଣ କ'ଣ କହିବେ?
ମହିଳା ଦିବସ ଆମର ମହାଶିବରାତ୍ରିରେ ହେଉଥିବାରୁ ଆମେ ତା ପୂର୍ବରୁ କାର୍ଯ୍ୟକ୍ରମ ରଖିବୁ ବୋଲି ଭାବିକି କାଲି ଆମେ ମହିଳାମାନଙ୍କୁ ନେଇ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା। ତ ପ୍ରତିବର୍ଷ ଆମର ଯେହେତୁ ଯୋଗ ଶିବିର ହୁଏ ପତଞ୍ଜଳି ଜଗନ୍ନାଥ ପରିବାର ସହିତ, ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ ହଁ କରିଥିଲେ ଆଉ କାର୍ଯ୍ୟକ୍ରମ ଆଜି ଆମ ଅନୁଷ୍ଠାନରେ ବର୍ତ୍ତମାନ ଚାଲିଛି।
କାଲି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା ଆଉ ଆଜିର ଯେଉଁ ଯୋଗ ଆସନ ଚାଲିଛି, ତ ୟା ଉପରେ ଆପଣ କ'ଣ କହିବେ?
କାଲି ଆମେ 50 ୟୁନିଟ୍ ରକ୍ତ ପାଇଁକା ଆମେ ମାନେ ରଖିଥିଲୁ ବ୍ୟବସ୍ଥା, କିନ୍ତୁ ଯେହେତୁ ୱାକିଂ ଡେ ପଡ଼ିଗଲା, ଆମର ପ୍ରଥମ ଥର ଆମ ନିଜ ବ୍ୟାନରରେ କରୁଥିଲୁ, 34 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଥିଲା। ୱାକିଂ ଡେ ହେଇକି ମଧ୍ୟ ବହୁତ ଖୁସି ଲାଗିଥିଲା। ଖଡ଼ିପଦା ଆମେ ସଦର ଭିତରେ କାହାକୁ ଚିହ୍ନିନୁ ଜାଣିନୁ, ଏଠି ଲୋକ ଆସିକି ଦେଇଥିଲେ। ଆଜିର କାର୍ଯ୍ୟକ୍ରମର ମହିଳାମାନେ ମହିଳା ଦିବସ ଉପଲକ୍ଷେ ଜଣେ ମହିଳା ହେଇକି ସେ ଯିଏ ଯାହା ବି ଚାହିଁବ ଗୋଟେ ପଜିଟିଭ୍ ୱେରେ, କାଲି ବି କହିଥିଲି, ସେ ନିଜେ କରିପାରିବ। ଆଉ ତା'ର ଉଜ୍ଜଳ ଦୃଷ୍ଟାନ୍ତ ମୁଁ ନିଜେ ଆଉ ସମସ୍ତଙ୍କୁ ଏଠି ଯେଉଁମାନେ ଆସି ସହଯୋଗ ବି କରନ୍ତି ପ୍ରାୟ ମହିଳା। ଆଜି ପତଞ୍ଜଳି ପରିବାର ଯେଉଁ ମହିଳା ମାନେ ଆସିକି ଏଠି ସହଯୋଗ କରିଛନ୍ତି, ସେଠି ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଆଗକୁ ପଛକୁ ଗୋଡ଼କୁ ଯୋଡ଼ିକି ଆଗକୁ ନିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।